ଭୁବନେଶ୍ୱରରେ ବି ସେଇଭଳି ବାଲିଯାତ୍ରା ଚାଲିଛି। କୁଆଖାଇ ନଦୀ ପଠାରେ ହେଉଥିବା ଏହି ମହୋତ୍ସବ 8 ଦିନ ଧରି ଚାଲିବ ଏବଂ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମିତି ପକ୍ଷରୁ ଦ୍ୱିତୀୟ ବର୍ଷ ପାଇଁ ଏହି ଭୁବନେଶ୍ୱର ବାଲିଯାତ୍ରା ହୋଇଛି। ଅଧିକ ସୂଚନା ଜାଣିବ କିଭଳି ରହିଛି ଭୁବନେଶ୍ୱରରେ ବାଲିଯାତ୍ରାର ଦୃଶ୍ୟ, ସେ ସମ୍ପର୍କରେ ଜାଣିବା। ବିଭୂତି ଭୂଷଣ ରଣା ଅଛନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ। ବିଭୂତି, କଟକରେ ବାଲିଯାତ୍ରା ହୁଏ ଏବଂ ଏଥର ଐତିହାସିକ ଭାବରେ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଛି ବାଲିଯାତ୍ରା। କିଭଳି ଦେଖୁଛନ୍ତି, ନିଆରା କିଛି ଦେଖିବାକୁ ମିଳେ ଭୁବନେଶ୍ୱର ବାଲିଯାତ୍ରାରେ? କ'ଣ ଏହାକୁ ନେଇ ଲୋକଙ୍କର ପ୍ରତିକ୍ରିୟା, ଦର୍ଶକଙ୍କର ଭିଡ଼ କିଭଳି ରହୁଛି?
ଯେଉଁଭଳି ଭାବେ ଓଡ଼ିଆ ସାଧବ ପୁଅମାନେ ବିଦେଶକୁ ଯାତ୍ରା କରୁଥିଲେ, ତାର ସ୍ମୃତିକୁ, ସାଧବ ପୁଅମାନଙ୍କ ସ୍ମୃତିକୁ ଉଚ୍ଚାରଣ କରିବା ପାଇଁ କଟକରେ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଏବେ ଭୁବନେଶ୍ୱର ପର୍ଯ୍ୟାୟକ୍ରମେ ଦ୍ୱିତୀୟ ବର୍ଷରେ ପହଞ୍ଚି। ଇଏ ମଞ୍ଚେଶ୍ୱର ଯେଉଁ ରହିଛି ଜରିପାଟଣା ସ୍ଥିତ ବାଲିଯାତ୍ରା କୁହାଯାଇଛି କୁଆଖାଇ ନଦୀ ପଟରେ ଏବେ 300ରୁ ଅଧିକ ଷ୍ଟଲ୍ ଚଳିତ ବର୍ଷ ହେଉଛି। ପ୍ରଥମ ବର୍ଷ ମାତ୍ର 30ରୁ 40 ଷ୍ଟଲ୍ ଥିଲା, କିନ୍ତୁ ଏବେ ତାର 10 ଗୁଣା ବଢ଼ିଛି। ଏବଂ ଯେଉଁ ଭାବେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖୁଛନ୍ତି, ରାଜଧାନୀ ବାସିନ୍ଦାକୁ ଯେଉଁ ଉତ୍କଣ୍ଠା ଦେଖୁଛନ୍ତି, ଯେଉଁ ଉତ୍ସାହ ଦେଖୁଛନ୍ତି, ଯେଉଁ ଉଦ୍ଦୀପନା ଦେଖୁଛନ୍ତି, ତା ଦ୍ୱିଗୁଣିତ ହେଇଛି ଗଲେ 10 ଗୁଣା ହେଇଯାଇଛି। ଯେମିତି ଷ୍ଟଲ୍ ବଢ଼ିଛି, ଲୋକଙ୍କ ମନରେ ମଧ୍ୟ ଉତ୍ସାହ ରହିଛି କିଭଳି ଭାବେ ଆସି ସାମିଲ ହେବେ ଏବଂ ଏ କାର୍ଯ୍ୟକ୍ରମ ଦେଖିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ବ୍ୟବସାୟୀ ପ୍ରତିଷ୍ଠାନରୁ ଅନେକ ଷ୍ଟଲ୍ ଆସିଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି। ଛୁଆମାନଙ୍କୁ ଆକର୍ଷଣ ପାଇଁ ଦୋଳି ମଧ୍ୟ ବ୍ୟବସ୍ଥା କରି ସମସ୍ତ ବନ୍ଦୋବସ୍ତ କରାଯାଇଛି। କମିଟି ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। 200 ଭଲେଣ୍ଟିୟର ରହିଛନ୍ତି। କ'ଣ କହିବେ ଆଜ୍ଞା, କିଭଳି ଭାବେ ଆପଣ ଆୟୋଜନ କରିଛନ୍ତି ଚଳିତ ବର୍ଷ ଦ୍ୱିତୀୟ ବର୍ଷ ଯେ ପହଞ୍ଚି ବାଲିଯାତ୍ରା?
ଦେଖନ୍ତୁ, ଏ ବର୍ଷ ଗଲା ବର୍ଷ ଯେଉଁ ହେଇଥିଲା ବାଲିଯାତ୍ରା, ଏଇଟା ଦ୍ୱିତୀୟ ବର୍ଷ ଏବଂ ଏ ଦ୍ୱିତୀୟ ବର୍ଷ ବାଲିଯାତ୍ରା ଏର ସନ୍ଧ୍ୟା ଧୀରେ ଧୀରେ ରଙ୍ଗୀନ ହେବାକୁ ବସିଲାଣି। ଆପଣମାନେ ଦେଖୁଥିବେ ଲୋକମାନଙ୍କର ସମାଗମ ବହୁତ ସଂଖ୍ୟା ବଢ଼ି ଚାଲିଛି ଏବଂ ଏ ବର୍ଷର ଯେଉଁ ବାଲିଯାତ୍ରାର ପ୍ରିପାରେସନ୍ ଟିକେ ଗଲା ବର୍ଷ ଅପେକ୍ଷା ନିଆରା। ଆମେ ଏ ବର୍ଷ ପ୍ରଥମତଃ ପଲିଥିନ୍ ବ୍ୟାନ୍ ଉପରେ ଲୋକଙ୍କୁ ସଚେତନ କରାଉଛୁ ଏବଂ କୌଣସି ଷ୍ଟଲରେ ଆପଣ ପଲିଥିନ୍ ପାଇବେନି।
ଦେଖନ୍ତୁ,
ଆଚ୍ଛା, କେତେ ଜଣ ଆପଣ କାର୍ଯ୍ୟକର୍ତ୍ତା ରହୁଛନ୍ତି? ଯେତେବେଳେ ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, କେତେ ଲୋକ ରହୁଛନ୍ତି, କିଭଳି ସୁରକ୍ଷା ବ୍ୟବସ୍ଥା କରୁଛନ୍ତି ଲୋକଙ୍କ ଯାତାୟାତ ପାଇଁ, ପାର୍କିଂ ପାଇଁ?
ସେତିକି କିଛି ଏଇଟା ହେଲେ ଏଇଟା କାନରେ ସିଏ ବାହାରେ।
200 ଭଲେଣ୍ଟିୟରଙ୍କୁ ଦେଇଛୁ, ଆମେ ନିଯୁକ୍ତି କରିଛୁ, ସେମାନଙ୍କର ବ୍ୟାଚ୍ କରିଦେଇଛୁ, ତାଙ୍କର ଡ୍ରେସ୍ କୋଡ଼୍ କରିଦେଇଛୁ ଏବଂ ସେମାନେ ପ୍ରତିଟି ରାସ୍ତାଠୁ ଆରମ୍ଭ କରିକି ବାଲିଯାତ୍ରାର ପ୍ଲେ ଗ୍ରାଉଣ୍ଡ ଯେଉଁଟା ଅଛି, ଷ୍ଟେଜ୍ ଗ୍ରାଉଣ୍ଡଟା, ସେ ପର୍ଯ୍ୟନ୍ତ ସମସ୍ତଙ୍କର ପୁରା ବିଭାଗ ବଣ୍ଟନ କରାଇକି ତାଙ୍କ ଦ୍ୱାରା ଇଏ ବାଲିଯାତ୍ରା ପରିଚାଳନା କରାଯାଉଛି।
ଲୋକମାନେ ଦେଖିବେ ଯେ କ୍ୟାମେରା ପଛରେ କହିବି ଯେ ଷ୍ଟେଜ୍ ପ୍ରସ୍ତୁତ ହେଇଛି। ଇଏ ହେଉଛି ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ କିଛି ସମୟ ପରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଆସିବେ, ସିଏ ଅଶୋକ ପଣ୍ଡା ଉଦ୍ଘାଟନ କରିବେ ଏବଂ କିଛି ସମୟ ପୂର୍ବରୁ ମେୟର ମଧ୍ୟ ଆସିକି ଯାଇଛନ୍ତି, ଅନୁଧ୍ୟାନ କରିଛନ୍ତି ଯେ ଭୁବନେଶ୍ୱର ଯେହେତୁ ହେଉଛି ସ୍ମାର୍ଟ ସିଟିର ଭୁବନେଶ୍ୱର କଥା କୁହାଯାଉଛି, ତାର ବ୍ୟବସ୍ଥା ରୂପରେ କିଭଳି ରହିଛି ତାର ଅନୁଧ୍ୟାନ କରୁଛନ୍ତି। ସ୍ଥାନୀୟ କିଛି ଲୋକ ଆସିଛନ୍ତି, ସିଧା କହିବେ। ଆଜ୍ଞା, ଆପଣ ପ୍ରଥମ ବର୍ଷ ଆସୁଛନ୍ତି ଏଠିକି ନା ଦ୍ୱିତୀୟ ବର୍ଷରେ ପହଞ୍ଚୁଛନ୍ତି?
ନାଇଁ, ଏଇଟା ପ୍ରଥମ ବର୍ଷ।
ଆଚ୍ଛା, କେମିତି ଲାଗୁଛି?
ଆଉ ସମସ୍ତେ ବହୁତ ଉତ୍ସାହିତ, ବହୁତ ଜଣ ପଚାରି ସାରିଲେଣି। ଭୁବନେଶ୍ୱର ବାଲିଯାତ୍ରା ଏଇଟା ଗୋଟେ ବହୁତ ନୂଆ ଜିନିଷ, ତେଣୁ ଆମେ ନିଶ୍ଚିତ ଭାବରେ ଉତ୍ସାହିତ।
ଆପଣ କେତେ ଖୁସି?
ବହୁତ ଖୁସି। ଏଇଟା ଆକ୍ଚୁଆଲି ଆମେ ଲାୟନ୍ସ କ୍ଲବ୍ ଅଫ୍ ଲୋଟସ୍ ଆମେ ଏଠି ପକେଇବାର କାରଣ ହେଲା ଯେ ସମସ୍ତଙ୍କ ସାଙ୍ଗେ ରୁରାଲ ଏରିଆରେ ଯେଉଁ ଲୋକମାନେ ତାଙ୍କ ସାଙ୍ଗେ ଆମେ ଟିକେ ନିକଟତର ହବୁ। ଆଉ ଆମର ବହୁତ ଗୁଡ଼େ ପ୍ରୋଜେକ୍ଟ ହେଉଛି ଯେଉଁଟାକି ଆମେ ହଙ୍ଗର ଲୋକମାନଙ୍କୁ ଖାଇବା ପିଇବାକୁ ଦେବାକୁ, ବ୍ଲାଇଣ୍ଡ ଯେଉଁ ଆମର ଗୋଟେ ଲାୟନ୍ସ ହସ୍ପିଟାଲ ବି ଅଛି ଯେଉଁଠି ପ୍ରତି ମାସରେ ହିଁ ଆମର।
ଆଚ୍ଛା, ଷ୍ଟଲ୍ କରି ଲୋକଙ୍କୁ ବୁଝୁଛନ୍ତି, କ'ଣ କହିବେ ଆପଣମାନେ କେତେ ଖୁସି ଉତ୍ସାହିତ?
ବହୁତ ଖୁସି, ଭଲ ଲାଗୁଛି। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ହେଲା, ବହୁତ ଦୋକାନଘାଟ ବି ପଡ଼ିଛି। ଆମେ ଏ ବର୍ଷ ଆଇଛୁ, ଆର ବର୍ଷ ଆସିନଥିଲୁ। ଏ ବର୍ଷ ବହୁତ ଜିନିଷ ଦେଖିବାକୁ ମିଳୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, ବୁଲାବୁଲି କଲେ ନା କିଛି ଖାଇଲେଣି?
ନାଇଁ, ଏବେ ଜଷ୍ଟ ଆସିଲୁ, ବୁଲାବୁଲି କିଛି କରିନୁ। ବହୁତ ଖୁସି ଲାଗୁଛି ଆସିକି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ବାଲିଯାତ୍ରା ବୁଲିବା ପାଇଁ, ବହୁତ ଭଲ ଲାଗୁଛି।
କଟକରେ ହଉଥିଲା, ଲଗାତାର କଟକରେ ହେଇ ଆସୁଥିଲା, ଅନ୍ୟ ଜାଗାରେ ହଉଥିଲା, ପାରାଦୀପରେ ହଉଥିଲା, ଭୁବନେଶ୍ୱର ହେବା କିଭଳି ଦେଖୁଛନ୍ତି?
ଏଇଟା ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ହେଉଛି ମାନେ we are really happy that ଏଇଟା ଭୁବନେଶ୍ୱରରେ ଗୋଟେ ହେଇଛି। ଭୁବନେଶ୍ୱର ଲୋକଙ୍କ ପାଇଁ ଏଇଟା ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଆପଣମାନେ କ'ଣ କହିବେ? ଆପଣମାନେ ସାମିଲ ହେଇଛନ୍ତି, ସମସ୍ତେ ପରିବାର ସହିତ ଆସିଛନ୍ତି?
ନା, ଆମେ ଷ୍ଟଲ୍ ଲାୟନ୍ସ କ୍ଲବ୍ ତରଫରୁ ଆମେ ଆସିଛୁ। ପରିବାର ଆସିବେ, ସମସ୍ତେ ଆସୁଛନ୍ତି ସମସ୍ତେ।
ଆଚ୍ଛା, ଆଜି ଦେଖୁଛନ୍ତି ଏଇ ଯୁବ କାର୍ଯ୍ୟକର୍ତ୍ତା ରହୁଛନ୍ତି, ବିଶେଷ ଭାବେ କହିବାକୁ ଗଲେ ଉତ୍ସାହିତ ଅଛନ୍ତି ଯୁବବର୍ଗ, ଯେଉଁମାନେ 200ରୁ ଅଧିକ ସଂଖ୍ୟାରେ ସାମିଲ ହେଇଛନ୍ତି। ସୁରକ୍ଷା କଥା କୁହନ୍ତୁ, ଯାତ୍ରୀଙ୍କ ଯେଉଁ ଲୋକମାନେ ଆସିବେ, ଦର୍ଶକ ଆସିବେ, ତାଙ୍କ ବ୍ୟବସ୍ଥା କରନ୍ତୁ, ତାଙ୍କୁ ସୁଚାରୁ ରୂପେ ପାର୍କିଂ କରିବେ, ତା ପାଇଁ ଗୁରୁ ଦାୟିତ୍ୱ ନେଇଛି। ମାନେ ଦେଖିବା କଥା ନୁହଁ, ଯେଉଁମାନେ ଆରେଞ୍ଜମେଣ୍ଟ ହେଉଛି ବଡ଼ କଥା, ସୁସଜ୍ଜିତ ଭାବେ କରାଯିବା। ତମେମାନେ କେମିତି ଉତ୍ସାହିତ ଅଛ ଯେହେତୁ କାର୍ଯ୍ୟକ୍ରମ 2 ବର୍ଷ ପହଞ୍ଚି?
ଆମେ ତ ବହୁତ ଉତ୍ସାହିତ ଅଛି। ଆର ବର୍ଷ ଟିକେ କମ୍ ହେଇଥିଲା, ହେଇପାରିନଥିଲା ଠିକ୍ ସେ। ଏ ବର୍ଷ ବଢ଼ିଆ ସେ ହେଇଛି, ବଢ଼ିଆ ସବୁ ସୁରକ୍ଷା ଅଛି, ଗାଡ଼ି ପାଇଁ ପାର୍କିଂ ଅଛି, 200ରୁ 250 ଆମର ଭଲ୍ୟୁଣ୍ଟର ଭାଇମାନେ ଅଛନ୍ତି, ସହଯୋଗ କରୁଛନ୍ତି। ଆମେ ମିଳିମିଶି କେମିତି ଆଗକୁ ବଢ଼େଇବୁ ଏଇଟା ଚାହୁଁଛୁ।
ଯେ କୁନି ପିଲା ଅଛନ୍ତି, ତମେ କେମିତି ଏନ୍ଜୟ କରୁଛ?
ଆମେ ବହୁତ ଭଲ ଏନ୍ଜୟ କରୁଛୁ।
ଇଏ ଛୋଟ ପିଲା କଥା କୁହନ୍ତୁ, ବଡ଼ ଲୋକ କୁହନ୍ତୁ, ବାଳ ବୃଦ୍ଧ ମଧ୍ୟ ସମସ୍ତେ ସାମିଲ ହେଇଛନ୍ତି। ଆଜ୍ଞା, ଆପଣମାନେ ସାମିଲ ହେଇଛନ୍ତି, ଏ ଅଞ୍ଚଳ ବାସିନ୍ଦା, ଆପଣ କିଭଳି ଦେଖୁଛନ୍ତି କାର୍ଯ୍ୟକ୍ରମକୁ?
ଏଇଟା ଭୁବନେଶ୍ୱରର ଯାତ୍ରା। ଏଇଟା ଭୁବନେଶ୍ୱରବାସୀ ସମସ୍ତେ ଚାହୁଁଛନ୍ତି ଏ ଯାତ୍ରାକୁ ସଫଳ କରିବା ପାଇଁ। ଆଉ ଆମ ସହିତ ଅଛନ୍ତି ବିଧାୟକ ମହୋଦୟ ବି ଅଛନ୍ତି। ବହୁତ ଖୁସିର କଥା ହେଉଛି କମିଶନର ସାର୍ ବି ଆମ ସହିତ ଅଛନ୍ତି, କଲେକ୍ଟର ସାର୍ ବି ଅଛନ୍ତି। ଆଉ ଏଣ୍ଟାୟାର ଏଇଟା ଭୁବନେଶ୍ୱର ଯାତ୍ରା, ଭୁବନେଶ୍ୱରବାସୀ ଏଇଟା ଚାହୁଁଛନ୍ତି, ଏଇଟା ନିଶ୍ଚିତ ଭାବେ ସଫଳ ହେବ, ଆମେ ବହୁତ ଆଶା ରଖିଛୁ।
ଇଏ ଯୋଗମାନେ ଥିଲେ ଭୁବନେଶ୍ୱର ବାସିନ୍ଦାଙ୍କ ଯାତ୍ରା, ଯେହେତୁ ପ୍ରଶାସନର ସହଯୋଗ ଅଛି, ବିଧାୟକ କୁହନ୍ତୁ, ପୋଲିସ କମିଶନର କୁହନ୍ତୁ, ସମସ୍ତ ଆଲୋଚନା ସମସ୍ତ ସମର୍ଥନ ସହଯୋଗ ପରେ ହେଉଛି। ଆଜ୍ଞା, ଦେଖୁଛନ୍ତି ଏ ଷ୍ଟଲର ଦୃଶ୍ୟ, ଯେଉଁ ଯେହେତୁ ପ୍ରଥମ ଦିନର କିଛି ଅଳ୍ପ ସମୟ ହେଇଛି, ସନ୍ଧ୍ୟା ଆରମ୍ଭ ହେଇଛି, ଲୋକ ଆସୁଛନ୍ତି। ଆଜ୍ଞା, ଆପଣ ବୁଲି ଆସିଛନ୍ତି, କୋଉଠି ଆସିଛନ୍ତି, କିଭଳି ଏନ୍ଜୟ କରୁଛନ୍ତି?
ଏଇଠୁ ମଞ୍ଚେଶ୍ୱରରୁ ଆସିଛୁ, ଭଲ ଲାଗୁଛି। ଏବେ ତ ସବୁ ଷ୍ଟଲ୍ ଲାଗିନି, ଅଧା ଲାଗିଛି, ଦେଖୁଛୁ। ଆଉ
ଇଏ କିଛି ଷ୍ଟଲ୍ ଲାଗିଛି, ଯେହେତୁ ପ୍ରଥମ ଦିନ ହେଇଛି, ପ୍ରଥମ ସନ୍ଧ୍ୟା ହେଇଛି, ଲୋକମାନଙ୍କର ଯେଉଁ ଭିଡ଼ ଜମିଛି, ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଲୋକଙ୍କ ଠୁଳ ଅଧିକ ସଂଖ୍ୟାରେ ହେବ। ଏବଂ ଯାହା ଦେଖିବୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ରହୁଛି ଯେ ଅଞ୍ଚଳରେ ଏଇ ଅଞ୍ଚଳର ବିକାଶ କଥା କହୁଛନ୍ତି, ଡେଭଲପମେଣ୍ଟ କଥା କହୁଛନ୍ତି, ତାର ଫୋକସ୍ କରିଛନ୍ତି, ତା ନେଇ ଗୁରୁତ୍ୱ ଯେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ଦ୍ୱିତୀୟ ବର୍ଷରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ କହିବେ, ତୁମେମାନେ ସାମିଲ ହେଇଛ, କିଭଳି ବାଲିଯାତ୍ରା କରାଯିବ ସୁରୁଖୁରୁରେ?
ଆଜ୍ଞା, ଆମେ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛୁ। ଆଉ ଆମର ପାର୍କିଂ ମଧ୍ୟ 3 ଜାଗାରେ କରାଯାଇଛି। ଆଉ ସେ ପଟିଆ ପଟୁ ଆସିଲେ ଆମର ଜରିପାନା ସେ ଫିଲ୍ଡରେ ଆମେ ପାର୍କିଂ କରିଛୁ। ଆମର ମଞ୍ଚେଶ୍ୱର ଆଇଲେ ସେ ଫିଲ୍ଡରେ ପାର୍କିଂ କରିଛୁ। ଆମର ବରିମୁଣ୍ଡରୁ ପାଣିଟାଙ୍କି ପାଖରେ ଆମେ ପାର୍କିଂ କରିଛୁ।
କେତେ ହଜାର ଗାଡ଼ି ରହିବା ପାଇଁ ବ୍ୟବସ୍ଥା କରାଯାଇଛି?
ପାଖାପାଖି 20,000 ରହିବ।
20,000 ଅଧିକ ଗାଡ଼ି ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇଠି ଅଞ୍ଚଳର ଦେଖୁଛନ୍ତି ଆଖପାଖ ଅଞ୍ଚଳ, ଭୁବନେଶ୍ୱର କଥା କୁହନ୍ତୁ, ଯେହେତୁ ଆଜି ଶୁକ୍ରବାର ଅଛି, କାଲି ଶନିବାର ଏବଂ ରବିବାର 2 ଦିନ ପ୍ରାୟ ଅଧିକାରୀ ଯେଉଁ ଅଫିସ ଛୁଟି ରହିବ ତାର ଅଧିକ ସାମିଲ ହେବେ। ଆଜ୍ଞା, ଆପଣମାନେ ସାମିଲ ହେଇଛନ୍ତି, ଆସିଛନ୍ତି, କିଭଳି ଏନ୍ଜୟ କରୁଛନ୍ତି?
ନାଇଁ ସାର୍, ବହୁତ ଅଛି। ମାନେ କଟକ ବାଲିଯାତ୍ରାଠୁ ଆର ଭବିଷ୍ୟତ ବହୁତ ଉଜ୍ଜଳ। ଇଏ ନିଶ୍ଚିତ ବହୁତ ଡେଭଲପମେଣ୍ଟ ହେବ ଆଉ ଲୋକ ବହୁତ ଏଠି ଆସିକି ଗ୍ୟାଦରିଂ କରିକି ଏସବୁ ଅନୁଭବ କରିବେ, ଏସବୁ ବହୁତ ଏନ୍ଜୟ କରିବେ ସବୁ।
କାହିଁକି, କାରଣ କ'ଣ?
ନାଇଁ, ଯେହେତୁ ସେଠି ଟାଉନ୍ ଭିତରେ ଯିବା ପାଇଁ ଲୋକଙ୍କୁ ଅସୁବିଧା ବହୁତ। ଏଇଟା ଯେହେତୁ ଆମର ଟାଉନ୍ ବାହାରେ ସବୁ ରହିଛି, ଆମର ଏଠିକା ଲୋକ ବହୁତ, ଏଠି ଗାଁ ଲୋକ ସମସ୍ତେ ସେଠି ପହଞ୍ଚିକି ବହୁତ ଉପଭୋଗ କରିବେ।
ଇଏ ଦେଖୁଥିଲେ ଯେଉଁମାନେ କହୁଛନ୍ତି ଯେ ଯେହେତୁ ଭୁବନେଶ୍ୱର ରାଜଧାନୀ ନିକଟରେ ଅଛି, ଏଟା ଅଞ୍ଚଳର ସ୍ପେସ୍ ଅଛି ଏବଂ ଯେଉଁ ଚାରିପାଖ କୁହନ୍ତୁ, ଗାଡ଼ି ବ୍ୟବସ୍ଥା, ପାର୍କିଂ କଥା କୁହନ୍ତୁ, ଏ କମ୍ୟୁନିକେସନ ଦୃଷ୍ଟିରୁ ବହୁତ ଭଲ ଅଛି। ଆପଣ କିଟ୍ ପଟୁ ଆସିବେ ବା ଅନ୍ୟପଟେ ଭୁବନେଶ୍ୱର ପଟେ, ମଞ୍ଚେଶ୍ୱର ପଟେ ଆସିବେ, ସମସ୍ତ ପଟରୁ ଯାତାୟାତ ବ୍ୟବସ୍ଥା ଅଛି, ପାର୍କିଂ ବ୍ୟବସ୍ଥା ଅଛି, ସ୍ପେସ୍ ଅଛି, ପ୍ରାୟ 20,000 ଅଧିକ ଗାଡ଼ି ରହିବା ବ୍ୟବସ୍ଥା ଅଛି। ସେଥିପାଇଁ ଆଗାମୀ ତାର ଭବିଷ୍ୟତ ଉଜ୍ଜଳମୟ ଅଛି। ଏବଂ କ'ଣ କହିବେ, ଆପଣମାନେ ଏତେ କିଣାକୁଣି କିଛି କଲେଣି ଏବଂ ଯେଉଁଭଳି ଦେଖୁଛନ୍ତି 2 ବର୍ଷରେ ପହଞ୍ଚିଛି, ଭୁବନେଶ୍ୱର ବାସିନ୍ଦା ପାଇଁ ଗୋଟେ ଉତ୍ସାହର ଯେ ଦିନ ଆଜିଠୁ ଆରମ୍ଭ ହେଲା 8 ଦିନ ଯାଇ।
ନାଇଁ, ଆଜି ତ କିଛି ସେମିତି ବି ବେଶୀ ପଡ଼ିନି, ଷ୍ଟଲ୍ ସବୁ ଏବେ ସଜା ଚାଲିଛି, କିନ୍ତୁ କାଲିଠାରୁ ପଡ଼ିଯିବ, କାଲିଠାରୁ ସପିଂ କିଣାକିଣି ସବୁ ଚାଲିବ। ଆଉ
କାଲିଠାରୁ କିଣାକୁଣି ଆରମ୍ଭ। କ'ଣ କହିବେ ଆଜ୍ଞା, ଆପଣମାନେ ସ୍ଥାନୀୟ ବାସିନ୍ଦା କେତେ ଖୁସି ଅଛନ୍ତି?
ଆମର ଏଇଟା ଭୁବନେଶ୍ୱର ବାଲିଯାତ୍ରା ବିଗତ 92 ଖଣ୍ଡ ଗାଁରେ ନେଇକି ଅନୁଷ୍ଠିତ ହେଇଛି। ଇଏ କିଛି ଦିନ ପରେ କଟକ ଐତିହାସିକ ବାଲିଯାତ୍ରାକୁ ଏଇଟାକୁ ନିଶ୍ଚିତ କଟିବାକୁ ବ୍ୟବସ୍ଥା ହେଉଛି। ଆମର ଏପଟେ ମଞ୍ଚେଶ୍ୱର ପଟେ ଆସିଲେ ଗାଡ଼ିର ସୁବିଧା ରହିଛି, ଏପଟେ କିଟ୍ ପଟେ ଆସିଲେ ବାଟର ସୁବିଧା ଅଛି, ଏପଟେ ବାରଙ୍ଗରୁ ଆସିଲେ ଗାଡ଼ି ଏପଟେ ଅଛି।
ସ୍ଥାନୀୟ ଗ୍ରାମବାସୀରେ କେତେ ଖୁସି?
ବହୁତ ଖୁସି। ଆମେ ଗ୍ରାମବାସୀ ଭୁବନେଶ୍ୱର ବାଲିଯାତ୍ରା କମିଟିର ସଭ୍ୟ।
ଆଚ୍ଛା, ଇଏ ଗ୍ରାମବାସୀ ବହୁତ ଖୁସି ଅଛନ୍ତି, ଯେହେତୁ 92ଟି ଗାଁ ଅଛି, ଏ ମାନେ ଏ ଅଞ୍ଚଳ ଦେଖୁ ଛୋଟ ପିଲା ମଧ୍ୟ ଖେଳଣା ହେଲେଣି। କ'ଣ କହିବେ ମ୍ୟାଡ଼ାମ, ଆପଣମାନେ ଆସିଛନ୍ତି ପରିବାର ସହିତ, କେତେ ଖୁସି ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ। ଆମେ ତ ଫାଷ୍ଟ ବର୍ଷ ଆମେ ଆସିଛୁ ଏଠିକି, ଆଉ ବହୁତ ଏନ୍ଜୟ କରୁଛୁ।
ଇଏ ଯୋଗମା ଦେଖୁଥିଲେ କିଛି ଲୋକ ବୁଲୁଛନ୍ତି ଏବଂ କିଣାକୁଣି ଆରମ୍ଭ କଲେଣି। ଯେହେତୁ ଆଉ କିଛି ସମୟ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଷ୍ଟେଜ୍ ମଧ୍ୟରେ ହେବ, କଲଚରାଲ କାର୍ଯ୍ୟକ୍ରମ ହେବ, ମନ୍ତ୍ରୀ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଆସି ସାମିଲ ହେବେ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟ ଉତ୍ସାହ ଉଦ୍ଦୀପନା ରହିଛି। ଯାହା ରହିଛି ଯେ ବିଗତ 2 ବର୍ଷ ଧରିକି ଯେଉଁ କାର୍ଯ୍ୟକ୍ରମ କରି ଆସୁଛନ୍ତି, ଯେଉଁ ପରିଶ୍ରମ କରି ଆସୁଛନ୍ତି, ଆଗାମୀ ହୁଏତ 5 4 ବର୍ଷ ବା 6 ବର୍ଷ ପରେ ତାର ପ୍ରତିଫଳିତ ହେବ, ଏହା ଲୋକାରଣ୍ୟ ହେବ ଏବଂ କଟକ ବାଲିଯାତ୍ରା ରହିବ, ଯାହାର ଭବିଷ୍ୟତ ଉଜ୍ଜଳମୟ ବୋଲି ସ୍ଥାନୀୟ ଲୋକଙ୍କ ଦାବି ହେଉଛି। ଯେଭଳି 92ଟି ଗାଁର ଲୋକ ଏଠି ଉପକୃତ ହେବେ ବା ଭୁବନେଶ୍ୱର ପ୍ରାୟ ଅଞ୍ଚଳ ଯାଉ, ଯେହେତୁ ସ୍ମାର୍ଟ ସିଟି ଭୁବନେଶ୍ୱର ହେଉଛି, ଯାହାର ଉପରଖ ହେଉଛି। କ'ଣ କହିବେ, ଆପଣମାନେ କେତେ ଖୁସି ଅଛନ୍ତି ସ୍ଥାନୀୟ ବାସୀ?
ଖୁସି ଅଛି। ମୁଁ ପରିଗୁଣ ଗ୍ରାମର ପ୍ରେସିଡେଣ୍ଟ। ଆମ ଗ୍ରାମର ବହୁତ ଖୁସି ଅଛି। ଗଲା ବର୍ଷ ବି ହେଇଥିଲା, ଆଉ ଏ ବର୍ଷ ବହୁତ ଭଲ ଅଛି।
କ'ଣ କ'ଣ ସାମିଲ ହେଇଛି? ଦୋଳି?
ଦୋଳି ସାମିଲ ଅଛି, ଆଉ ମିନି ବଜାର, ସବୁ ପ୍ରକାର ଷ୍ଟଲ୍ ବାଛି ହେଇଛି। ହଁ,
ସୁରକ୍ଷା ବ୍ୟବସ୍ଥା କରି
ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ହେଇଛି। ଆମର ଭଲେଣ୍ଟିୟର 250 220 ଟୁ ପ୍ଲସ୍ ଅଛନ୍ତି, ଆଉ ବହୁତ କଡ଼ାକଡ଼ି ହେଇଛି।
ଇଏ ଷ୍ଟଲ୍ର ଦୃଶ୍ୟ ଦେଖନ୍ତୁ, ମାନେ ଛୋଟ ଛୁଆଙ୍କର ଖେଳଣା କଥା କୁହନ୍ତୁ, ଫୁଡ୍ ଷ୍ଟଲ୍ କଥା କୁହନ୍ତୁ, ବା ଯେଉଁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଦୋକାନ କଥା କୁହନ୍ତୁ, ବା ଆପଣଙ୍କର ଯେଉଁ ଫର୍ଣ୍ଣିଚର କଥା କୁହନ୍ତୁ, ଘରକରଣ ସଜେଇବା କଥା କୁହନ୍ତୁ, ସମସ୍ତ ଦୋକାନ ଆସିଛି, ରହିଛି ଏବଂ ସୁସଜ୍ଜିତ ଭାବେ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ତାକୁ ସାମିଲ କରାଯାଇଛି, ପୋଲିସର ବ୍ୟବସ୍ଥା କରିଛନ୍ତି, ପ୍ରଶାସନର ସହଯୋଗ ମଧ୍ୟରେ ଯେଉଁ କମିଟି କରିଛନ୍ତି, ଯେଉଁ ତାଙ୍କ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା କମିଟି ପକ୍ଷରୁ ଆରେଞ୍ଜମେଣ୍ଟ କରାଯାଇଛି, ସୁବନ୍ଦୋବସ୍ତ କରାଯାଇଛି। ଏବଂ ଆଉ କିଛି ସମୟ ପରେ ତା ମ୍ୟୁଜିକ୍ ବ୍ୟବସ୍ଥା ହେଲାଣି, ଆଉ କିଛି ସମୟରେ ମନ୍ତ୍ରୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଷ୍ଟଲ୍ର ଦୃଶ୍ୟ ଦେଖନ୍ତୁ ଯେ ଭୁବନେଶ୍ୱର ବାଲିଯାତ୍ରା ଗୋଟେ ନିଆରା ଛାପ ସୃଷ୍ଟି କରିବ ଏବଂ ଲୋକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବା, ଲୋକଙ୍କ କିଣାବିକା ଆରମ୍ଭ କଲେଣି। ଭୁବନେଶ୍ୱରରେ ସନ୍ଧ୍ୟା ବଢ଼ୁଛି, ଲୋକଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଛି। ଯେହେତୁ ସନ୍ଧ୍ୟା 6ଟା ପାଖାପାଖି ହେଲାଣି, ତ ଏସବୁରେ ଲୋକ କିଣାବିକା କଲେଣି। ଇଏ ଦେଖୁଛନ୍ତି ଗୋଟେ ଦୋକାନର ଷ୍ଟଲ୍ର ଦୃଶ୍ୟ। ଆଜ୍ଞା, ଆପଣମାନେ ଆସିଛନ୍ତି, କିଣାକୁଣି କରୁଛନ୍ତି। ଭୁବନେଶ୍ୱର ପ୍ରଥମ ଥର ପାଇଁ ଆରମ୍ଭ ହେଇଛି ବାଲିଯାତ୍ରା, କିଭଳି ଦେଖୁଛନ୍ତି?
ଆମେ ପ୍ରଥମ ଥର ପାଇଁ ଆସିଛୁ, ଲୋକ କମ୍ ଅଛନ୍ତି, ଭଲ ଲାଗୁଛି।
ଦେଖୁଛନ୍ତି ଯେ ଲୋକ କମ୍ ଅଛନ୍ତି ଏବଂ ଆସୁଛନ୍ତି, କିଣାକୁଣି କରୁଛନ୍ତି। ଯିଏ କ'ଣ କହିବେ, କିଭଳି ଏନ୍ଜୟ କରୁଛନ୍ତି ଆସି ବାଲିଯାତ୍ରାକୁ?
ମୁଁ ତ ବହୁତ ଏନ୍ଜୟ କରୁଛି ଏଠିକି ଆସିକି। ଫାର୍ଷ୍ଟ ଟାଇମ୍ ହିଁ ଆସିଛି, ଆଉ କେବେ ବି ଆସିବି ନଥିଲି ଆଗରୁ ଏଠିକି।
ଗତ ବର୍ଷ ଆରମ୍ଭ ହେଇଥିଲା ଆଜ୍ଞା, 30ଟା ଦୋକାନ ପଡ଼ିଥିଲା, ଏ ବର୍ଷ 300 ଷ୍ଟଲ୍ ପଡ଼ିଛି। ଆପଣ ପରିବାର ସହିତ ଆସିଛନ୍ତି?
ପରିବାର ସହିତ ଆସିଛୁ, କିନ୍ତୁ ଭଲ ଲାଗୁଛି। ଆଉ ଟିକେ ଲୋକ ଟିକେ ହେଲେ ଅଧିକା ଟିକେ ଭଲ ଲାଗିବ।
ପରିବାର ସହିତ
ଭଲ ଲାଗୁଛି। କ'ଣ ଦୋକାନ ଫୋକାନ ଅଛି?
ଦୋକାନ ଫୋକାନ ଯାହା ଅଛି ସବୁ ଏବେ ଟିକେ।
ଭୁବନେଶ୍ୱରରେ 2 ବର୍ଷ ଧରି ବାଲିଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଚଳିତ ବର୍ଷର ବାଲିଯାତ୍ରା ମଧ୍ୟ ଆରମ୍ଭ ହୋଇଛି ଆଜିଠାରୁ ଏବଂ ଭିଡ଼ ବିଶେଷ ଭାବରେ ଆରମ୍ଭ ହୋଇନାହିଁ, କିନ୍ତୁ ଏହାକୁ ନେଇ ବେଶ ଉତ୍ସବ ମୁଖର ହୋଇ ଉଠିଛନ୍ତି ରାଜଧାନୀ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା।